ଦୁଷ୍କର୍ମ କାରୀଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡାଦେଶ ଶୁଣାଇଲେ କଟକର ପୋକ୍ସୋ କୋର୍ଟ। କଟକ ବାରଙ୍ଗ ଅଞ୍ଚଳରେ 2016 ମସିହାରେ ଘଟିଥିବା 9 ବର୍ଷର ନାବାଳିକା ଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି କଟକର ପୋକ୍ସୋ ଅଦାଲତ। ଦୁଷ୍କର୍ମକାରୀ ଗୋପାଳ ଦାସଙ୍କୁ ଜେଲ ଦଣ୍ଡ ସହ 10,000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ସହ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋକ୍ସୋ ଅଦାଲତ। ମୋଟ 17 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଅଦାଲତ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ବୋଲି ପୀଡ଼ିତାଙ୍କ ଓକିଲ ରମେଶ ମହାନ୍ତି ସୂଚନା ଦେଇଛନ୍ତି।
ମ୍ୟାଟରଟା ହେଉଛି ବାରଙ୍ଗ ଥାନା ଇଲାକାର। ଆସାମୀର ଘର ହେଉଛି ଅର୍କିତ ଦାସ, ତାର ବାପା ନାଁ। ଆସାମୀ ହେଲା ଗୋପାଳ ଦାସ, ଘର ଫକୀରପଡ଼ା, ଥାନା ବାରଙ୍ଗ। ଏ ଭିକ୍ଟିମର ଘର ବି ସେଇଠିକାର। ଆଡ୍ରେସଟା କହିବା ଉଚିତ ନୁହଁ। ତାର ମା ଯାଇଥିଲା ବାପ ଘରକୁ, ଝିଅର ମାମୁଁ ଘରକୁ। ଇଏ ଯାଇଥିଲା ଗୋଟେ ଭୋଜି ଖାଇବା ପାଇଁ, ବିବାହଘର ଭୋଜି। ସେ ବିବାହଘର ଭୋଜିରୁ ଫେରିବା ସମୟରେ ସିଏ ତାକୁ ନେଇକିନି ଧର୍ଷଣ କରିଛି। ଝିଅର ବୟସ ମାତ୍ର 9 ବର୍ଷ ସେ ସମୟରେ ଥିଲା। ଘଟଣା ହେଉଛି 18/5/2016 ମସିହାର। ତାପରେ ଆସିଲା ପରେ ସେ ଝିଅଟି ବହୁତ ଡ୍ରାଉଜି ହେଇ ବସି ରହିଲା, କିଛି କହିଲା ନାହିଁ। ତାକୁ ଯେଉଁ କଷ୍ଟ ହେଉଥାଏ, ତା ଖୁଡ଼ି ପଚାରିବା ପରେ ଅନେକବାର 19 ତାରିଖରେ ସେ ଘଟଣା କହିଲା। ତାପରେ 19 ତାରିଖ ରାତିରେ ତା ମାଆକୁ ଟେଲିଫୋନ୍ କରି ତାର ଖୁଡ଼ି କହିଲା, ଡାକିଲା ପରେ ସେ ଆସି ଏତଲା ଦେଲା 20/5ରେ। ଏଥିରେ ମାନ୍ୟବର ବିଚାରପତି 17 ଜଣ ସାକ୍ଷୀ ଏବଂ 13ଟି ଡକୁମେଣ୍ଟକୁ ଏକ୍ଜିବିଟ୍ ହିସାବରେ ଗ୍ରହଣ କରି ଆସାମୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।